Hello everyone, welcome back to Rashmi Tutorial. ଆସନ୍ତା 26 ତାରିଖରେ ଉତ୍କଳ ୟୁନିଭର୍ସିଟିରେ +3 ସେକେଣ୍ଡ ସେମିଷ୍ଟାର। ଯେହେତୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯୋଗାଯୋଗମାତୃଭାଷାରେ କହିଥିଲି, ଆଉ ତା ଭିତରେ କହିଥିଲି ଯେଉଁମାନଙ୍କ ପାଖରେ ଆନ୍ସର୍ ଅଛି ସେମାନେ ପ୍ରାକ୍ଟିସ୍ କରିବେ, ଯେଉଁମାନଙ୍କ ପାଖରେ ଆନ୍ସର୍ ନାହିଁ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ସେଇ କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ରିକ୍ୱେଷ୍ଟ ଥିଲା ବର୍ଣ୍ଣଶୁଦ୍ଧିର ନିରାକରଣ ଆଲୋଚନା କର ଏଇ କ୍ୱେଶ୍ଚେନ୍ଟା ଆଣିବା ପାଇଁ। ସେଥିପାଇଁ ଆଜି ମୁଁ ଏଇ ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚେନ୍ଟା ଡିସ୍କସନ୍ କରିବି। ଆପଣମାନେ ଆରାମସେ ନିଜ କପିରେ ଲେଖିକି ପ୍ରାକ୍ଟିସ୍ କରିପାରିବେ, ଯେହେତୁ ଆପଣମାନଙ୍କ ହାତରେ ଆଉ 2 ଦିନ ରହିଲା। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ବର୍ଣ୍ଣଶୁଦ୍ଧିର ନିରାକରଣ। ବର୍ଣ୍ଣଶୁଦ୍ଧି କ'ଣ ଫାଷ୍ଟ ଆମେ ଜାଣିବା, ଠିକ୍ ଅଛି। ଭାଷା ହେଉଛି ବହି ଯାଉଥିବା ନଈ। ତେଣୁ ଆମ ଭାଷା ମଧ୍ୟ ଠିକ୍ ଗତିଶୀଳ ଚିର ପ୍ରବାହମାନ ନଈଟିଏ ଭଳି କାହିଁ କେଉଁ ଯୁଗରୁ ଆଜି ଯାଏଁ ଗତି କରି ଆସିଛି। ଗୋଟେ ନଈ ଯେମିତି ଗତି କରୁଛି, ସେମିତି ଆମ ଭାଷା କେବେଠାରୁ ହିଁ ଗତି କରି ଆସୁଛି। ଭାଷାର ସମ୍ପଦ ହେଉଛି ଶବ୍ଦାବଳୀ। ଶବ୍ଦ ଗୁଡ଼ିକର ଗଠନ ଓ ବ୍ୟବହାର ପ୍ରତ୍ୟେକ ଭାଷାକୁ ବୈଶିଷ୍ଟ୍ୟମୟ କରିଥାଏ। ଆମ ଭାଷାକୁ ମଧ୍ୟ ଅନୁରୂପ ଭାବେ ଶବ୍ଦାବଳୀ ସ୍ୱାତନ୍ତ୍ର୍ୟ ପ୍ରଦାନ କରିଛି। କେତେଗୁଡ଼ିଏ ବ୍ୟବହାରିକ ଉଦାହରଣକୁ ଆମେ ଲକ୍ଷ୍ୟ କରି ଦେଖିଲେ ଯେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଗଠିତ ବହୁ ଶବ୍ଦ ଯଦିଓ ଆମର ନିଜସ୍ୱ ନୁହେଁ, ତେବେ ବାରମ୍ବାର ବ୍ୟବହାର ଲରେ ଏବେ ଆମେ ଭାଷାର ସମ୍ପତ୍ତି ହୋଇଯାଇଛି। ବର୍ଣ୍ଣଶୁଦ୍ଧି ଥାଇ କୌଣସି ପୁସ୍ତକ ପ୍ରକାଶିତ ହୋଇ ଲୋକଲୋଚନକୁ ଆସିଲେ ତାହା ସେହି ଭାଷା ପାଇଁ ବହୁତ ହାନିକାରକ, ପରବର୍ତ୍ତୀ ପିଢ଼ି ପାଇଁ ନକାରାତ୍ମକ ପ୍ରଭାବ ବିସ୍ତାର କରିଥାଏ। ନିମ୍ନରେ କେତେକ ବର୍ଣ୍ଣଶୁଦ୍ଧିର ଆଲୋଚନା କରାଯାଇଛି। ପ୍ରଥମେ ଯଦି ଆପଣମାନଙ୍କର ପଡ଼େ ବର୍ଣ୍ଣଶୁଦ୍ଧି ନିରାକରଣ ଆଲୋଚନା କର, ପ୍ରଥମେ ବର୍ଣ୍ଣଶୁଦ୍ଧିଟାକୁ ଆପଣମାନେ ହେଡ଼ଲାଇନ୍ ମାନେ ଅଣ୍ଡରଲାଇନ୍ କରିବେ, ହାଇପେନ୍ ଦେଇକି ଏତିକ ଲେଖିବେ। ଆରାମସେ ନିଜ ମନରୁ ବି ଲେଖିପାରିବେ, ମାନେ ନାହିଁ ଯେ ଏଇଟା ଲେଖିବେ। ତାପରେ ଶୁଦ୍ଧ ଅଶୁଦ୍ଧ ବିଚାର ଓ କାରଣ। ଶୁଦ୍ଧ କଥନ ଓ ଶୁଦ୍ଧ ଲିଖନ ଭାଷାର ଶୁଦ୍ଧତାର ପରିଚାୟକ। ଯେତେବେଳେ ଆମେ ଗୋଟେ ଲେଖୁଛନ୍ତି, ଯଦି ଶୁଦ୍ଧ ଲେଖିବା ନା, ସେଟା ସୁନ୍ଦର ଦେଖାହେବ। ଅଶୁଦ୍ଧ ଲେଖିଲେ କେବେ ବି ସେଟା ସୁନ୍ଦର ଦେଖାଯିବ ନାହିଁ। ଭାଷାକୁ ବଞ୍ଚେଇ ରଖିବା ପାଇଁ ଶୁଦ୍ଧତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଯେଉଁ ଭାଷାରେ ବର୍ଣ୍ଣ ଓ ଶବ୍ଦ ବାକ୍ୟରେ ଶୁଦ୍ଧତା ଥାଏ, ସେହି ଭାଷା ସେତିକି ପରିମାଣରେ ବହୁ ଜନାଦୃତ ହୋଇଥାଏ। ଯେମିତିକି ସାଦୃଶ୍ୟଜନିତ ଅଶୁଦ୍ଧି ଗୋଟେ ଆସିଲା। ସାଦୃଶ୍ୟଜନିତ ଅଶୁଦ୍ଧି କ'ଣ? ଓଡ଼ିଆ ଭାଷାରେ ସାଧାରଣତଃ ସ ଯେଉଁ ତିନି ପ୍ରକାର ରହିଛି ଏବଂ ହ୍ରସ୍ୱ ଇକାର ଆଉ ଋକାର ଏବଂ ଦୀର୍ଘ ଇକାର, ଦୀର୍ଘ ଇକାର, ଋକାର ପ୍ରୟୋଗ ଯଥାର୍ଥ ଭାବେ ନ ରହିଲେ ସାଦୃଶ୍ୟଜନିତ ବନାନ ଅଶୁଦ୍ଧି ରହିଥାଏ। କେତେକ କ୍ଷେତ୍ରରେ ଯୁକ୍ତାକ୍ଷର ପ୍ରୟୋଗରେ ମଧ୍ୟ ସାଦୃଶ୍ୟଜନିତ ବନାନ ତ୍ରୁଟି ରହିଥାଏ। ନିମ୍ନରେ କେତେକ ସାଦୃଶ୍ୟଜନିତ ବନାନ ଓ ଅଶୁଦ୍ଧ ଶବ୍ଦ ଓ ଏହାର ଶୁଦ୍ଧ ରୂପକୁ ଦର୍ଶାଯାଇଛି। ଯେମିତିକି ଆପଣମାନଙ୍କର ଏଇଠି ସାଦୃଶ୍ୟଜନିତ ଅଶୁଦ୍ଧିଟା ଶୁଦ୍ଧି ଆକାର ରହିଛି। ଆପଣମାନେ ସବୁ ଏକ୍ଜାମ୍ପଲ୍ ନ ଦେଲେ ଚଳିବ, ବଟ୍ ପାଞ୍ଚଟା ତ ଆଟଲିଷ୍ଟ ଏକ୍ଜାମ୍ପଲ୍ ଦେବେ। ଯେମିତିକି ରବୀନ୍ଦ୍ରଟାକୁ ଏଠି ହର୍ଷଇକାର ଦିଆହେଇକି ଲେଖା ହେଇଛି, ଏଠି ଦୀର୍ଘଇକାର ଲେଖା ହେଇଛି। ଅଞ୍ଜଳି ଦୀର୍ଘଇକାର ଦିଆହେଇଛି, ଏଠି ହର୍ଷଇକାର। ଅମିୟ ଦୀର୍ଘଇକାର ଦିଆହେଇଛି, ଏଠି ହର୍ଷଇକାର। ଅଧୀନ ସେମିତି ଏଠି ଦୀର୍ଘଇକାର। ଉନ୍ନୀତ ଏଟା ବି ସେମିତି ଚେଞ୍ଜେସ୍। କୃତିତ୍ୱ, କୃତିତ୍ୱ। ଏମିତି ଆପଣମାନେ ଏତିକି ଏକ୍ଜାମ୍ପଲ୍ ଦିଅନ୍ତୁ, କାହିଁକିନା ସବୁ ତ ଦେଇପାରିବେନି। ଯିଏ ସବୁ ଦେଇପାରିବ ବହୁତ ବଢ଼ିଆ କଥା, ମାନେ ଯିଏ ନ ଦେଇପାରିବ ସବୁର ଆଟଲିଷ୍ଟ ପାଞ୍ଚଟା ଦେବେ। ମୀନାକ୍ଷୀ, ଅରଣ୍ୟ, ତାପରେ ବାବାଜୀ, ଜୀବିକା। ଆପଣମାନଙ୍କର MCQ ଆସିପାରେ, ମାନେ ଅଶୁଦ୍ଧଟା ଲେଖିଦେଇଥିବେ, ଆପଣମାନେ ଶୁଦ୍ଧିଟାକୁ ଲେଖିବେ। ପ୍ରତିଯୋଗିତା, ବିଷମ, ସମୀଚନ, ଏଇ ଟାଇପ୍ର ସମୀଚୀନ। ତାପରେ ଆସିଲା ଲିଙ୍ଗଗତ ଅଶୁଦ୍ଧି। ଏଟାକୁ ଆପଣମାନେ ହେଡ଼ିଂ ଦେଇକି ଲେଖିବେ। ଓଡ଼ିଆ ଭାଷାରେ ତିନି ପ୍ରକାରର ଲିଙ୍ଗର ବ୍ୟବହାର ଦେଖାଯାଏ। ବିଶେଷତଃ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗର ବ୍ୟବହାର ସର୍ବାଧିକ, ଠିକ୍ ଅଛି। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗଟାକୁ ବେଶୀ ବ୍ୟବହାର କରାଯାଏ। ଆଉ ଯେଉଁ ରହିଲା କ୍ଲୀବଲିଙ୍ଗର ବ୍ୟବହାରଟା ଟିକେ ଅଳ୍ପ ହୁଏ। ପୁଲ୍ଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ କେତେକ ତ୍ରୁଟି ଦେଖାଯାଇଥାଏ। ନିମ୍ନରେ ଲିଙ୍ଗଗତ ଅଶୁଦ୍ଧିର କେତେକ ଦୃଷ୍ଟାନ୍ତ ଦିଆଯାଇଛି। ଏଇଠି ଯେମିତି ଅନାଥ, ଅନାଥିନୀ, ଅନାଥା, ଶୁଦ୍ଧ ରୂପ ଏଇଟା। ହେଡ଼ିଂ ଲେଖିବ ପୁଲ୍ଲିଙ୍ଗ ଅଶୁଦ୍ଧି ଶୁଦ୍ଧ ରୂପ। ତ ଏଇଠି ପାଞ୍ଚଟା ଆପଣମାନେ ଏକ୍ଜାମ୍ପଲ୍ ଦେଇପାରିବେ। ଲାଷ୍ଟକୁ ବିହଙ୍ଗ, ବିହଙ୍ଗିନୀ, ବିହିଙ୍ଗି ଅଛି। ତାପରେ ବହୁତ ସାରା ଦେଇଛି, ଆପଣମାନେ ଚାହିଁଲେ ଏଗୁଡ଼ା ଦେଇପାରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଠି। ସୁକେଶ, ସୁକେଶିନୀ, ସୁକେଶା, ଭଗବାନ, ଭଗବାନୀ, ଭଗବତୀ, ଚାହିଁଲେ ଆପଣମାନେ ଏଗୁଡ଼ାକ ଏକ୍ଜାମ୍ପଲ୍ ଦେଇପାରିବେ ସ୍କ୍ରିନସଟ୍ ନେଇକି। ଠିକ୍ ଅଛି। ତାପରେ ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି କଥା ଯଦି କହିବା, ଆକୁ ବି ଲେଖିବେ ହେଡ଼ିଙ୍ଗ ଦେଇକି। ବୈୟାକରଣିକ ମତାନୁସାରେ ଓଡ଼ିଆ ସନ୍ଧି ଦୁଇ ଭାଗରେ, ଯଥା ସ୍ୱର ସନ୍ଧି ଆଉ ବିସର୍ଗ ସନ୍ଧି। ଶବ୍ଦ ସନ୍ଧି କ୍ଷେତ୍ରରେ ଣତ୍ୱ ବିଧି ଓ ସତ୍ୱ ବିଧି ପାଳିତ ହୋଇଥାଏ। ମେତ୍ୱ ବିଧି ଅନୁସାରେ ରୁ, ର ଓ ଘ ଏଇ ତିନି ବର୍ଣ୍ଣର ପରେ ନଥିଲେ ଏଠାରେ ତାଲବେଶ ହୁଏ। ପୁନଶ୍ଚ ସ୍ୱରାନ୍ତ କ, ଗ, ପ, ଫ, ବ ତାଲବେଶ ପରେ ପରପଦ ମିଶିଲେ ମୂର୍ଦ୍ଧନ୍ୟ ହୁଏ। ଏହା ଣତ୍ୱ ବିଧି। ସେହିପରି ଅ, ଆ ଭିନ୍ନ ସ୍ୱରବର୍ଣ୍ଣକୁ ତଥା କ ଓ ର ପରେ ସ ଥିଲେ, ଦନ୍ତେଶ ଥିଲେ ସେଠାରେ ମୂର୍ଦ୍ଧନ୍ୟସ ହୋଇଯାଏ। ଏହା ସତ୍ୱ ବା ମୂର୍ଦ୍ଧନ୍ୟସତ୍ୱ ବିଧି। ଏହି ନିୟମ ଅନୁଯାୟୀ ସନ୍ଧି କରାଗଲେ ସନ୍ଧିରେ ଶୁଦ୍ଧତା ଆସିଥାଏ। ଠିକ୍ ଅଛି। ତ ଏଗୁଡ଼ାକୁ ସ୍କିପ୍ କରିବେନି। ଏଥିରେ ବି ସେମିତି ଏକ୍ଜାମ୍ ଦେଇଦେବେ। ରଜଗୁଣ ରଜୋଗୁଣ, ନିର୍ଜନ ନିର୍ଜନ, ଆବିଷ୍କାର ଆବିଷ୍କାର, ଅବଚ୍ଛେଦ ଅବଚ୍ଛେଦ, ଯାବଜୀବନ ଯାବଜୀବନ, ଏଇ ଟାଇପ୍ର ପାଞ୍ଚଟା ଆପଣମାନେ ଏକ୍ଜାମ୍ପଲ୍ ଦେଇପାରିବେ। ତାପରେ ଆସିଲା ସମାସଗତିଗତ ଅଶୁଦ୍ଧି। ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ଏହାଦ୍ୱାରା ଗଠିତ ହୋଇଥିବା ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପେ ପରିଚିତ। ସମସ୍ତ ପଦ ପ୍ରସ୍ତୁତ କ୍ଷେତ୍ରରେ ଅଜ୍ଞତା ଓ ଅସାବଧାନତା ବଶତଃ ଅନେକ ଗୁଡ଼ାଏ ତ୍ରୁଟି ରହିଯାଇଥାଏ, ଯାହାକୁ ସମାସଗତ ଅଶୁଦ୍ଧି କୁହାଯାଏ। ନିମ୍ନରେ କେତେ ପ୍ରକାର ଦୃଷ୍ଟାନ୍ତ ପ୍ରଦତ୍ତ। ଗୁଣିଗଣ, ଅହୋରାତ୍ରି, ରତ୍ନକର, ଅସମ, ହସ୍ତାଦନ୍ତ ତାର ଶୁଦ୍ଧ ରୂପ ଏପଟେ ଲେଖାଯାଇଛି। ଆପଣମାନେ ଏକ୍ଜାମ୍ପଲ୍ ଦେଇକି ଲେଖିପାରିବେ। ଏଗୁଡ଼ା କିଛି ବି ସ୍କିପ୍ କରିବେନି। ସ୍କିପ୍ କଲେ ଏଇଟା ମାର୍କ ମିଳିବନି। ଏଇଟା ଟିକେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରୁଛନ୍ତି? ନିହାତି ଏକ୍ଜାମ୍ରେ ଆସିବ। ତ ସେଥିପାଇଁ ଏଗୁଡ଼ାକ ସ୍କିପ୍ କରିବେନି, ନିହାତି ଭଲସେ ଲେଖିବେ। ଯାହାଦ୍ୱାରା ବଚନ ଓ ବିଭକ୍ତିଗତ ଅଶୁଦ୍ଧି। ଯାହାଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଓଡ଼ିଆ ଭାଷାରେ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଛୁଆବେଳୁ ଆପଣମାନେ ଜାଣିଛନ୍ତି, ଏକ ବଚନ ଓ ବହୁ ବଚନ। ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେକ ତ୍ରୁଟି ପରିଲକ୍ଷିତ ହୁଏ। ସେହିପରି କେତେକ ତ୍ରୁଟି କେବଳ ଆପଣମାନେ ଶୁଦ୍ଧ ଅଶୁଦ୍ଧର ଏକ୍ଜାମ୍ପଲ୍ ଦେବେ ସବୁଥିର, ଆଉ କିଛି ନୁହେଁ। ବାସ୍ ତାକୁ ଟିକେ ମନେ ରଖିବାର ଅଛି କେଉଁଟାରେ କ'ଣ ବସିବ। ହେଲା, ଜନତାମାନଙ୍କର ଜନତାର, ଜନତାମାନଙ୍କର କେଉଁଠି କୁହାଯାଇଛି? ଜନତାର କୁହାଯିବ। ଅନେକ ଗୁଡ଼ିଏ କଥା, ଅନେକ କଥା, ନହେଲେ ଗୁଡ଼ିଏ କଥା ହେବ। ଗୋଟିଏ ପିଲାଟିଏ, ଗୋଟିଏ ପିଲା, ପିଲାଟିଏ, ଗୋଟିଏ ଝିଅ, ଝିଅଟିଏ, ପ୍ରତ୍ୟେକ ଛାତ୍ରମାନେ ପ୍ରତ୍ୟେକ ଛାତ୍ର। ବୁଝିପାରୁଛନ୍ତି? ସେଇ ଟାଇପ୍ର। ତାପରେ ଆସିଲା ବିଭକ୍ତିଗତ ଅଶୁଦ୍ଧି। ବିଭକ୍ତିଗତ ଅଶୁଦ୍ଧି କଥା କହିବା ଯଦି, ବିଭକ୍ତି ପ୍ରୟୋଗ ଦ୍ୱାରା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ, ମାତ୍ର ଅଶୁଦ୍ଧ ବିଭକ୍ତି ପ୍ରୟୋଗ ଦ୍ୱାରା ଭାଷା ଉପରେ କୁପ୍ରଭାବ ପକାଇଥାଏ। ନିମ୍ନରେ ବିଭକ୍ତିଗତ ଅଶୁଦ୍ଧି ଏବଂ ଏହାର ଶୁଦ୍ଧ ରୂପ ଦିଆଯାଇଛି। ସଧୀରେ ଧୀରେ, ସକ୍ଷମ କ୍ଷମ, ଏଳତ୍ରେ ଏକତ୍ର, ଏବଂଶେ ସବଂଶ, ସମୂଳେ ସମୂଳ। ଏଗୁଡ଼ାକ ଏକ୍ଜାମ୍ପଲ୍ ଦେବେ। ବାସ୍ ଖାଲି ଟିକେ ଲେଖିବେ, ଯେଉଁ ଅଶୁଦ୍ଧି ହେଡ଼ିଙ୍ଗ କଲେ ଟିକେ ଲେଖିବେ, ତାର 5ଟା କି 6ଟା ଏକ୍ଜାମ୍ପଲ୍ ଦେବେ। ବୁଝିପାରୁଛନ୍ତି କି? ତାପରେ ଆସିଲା ବାକ୍ୟ ବିଧିଜନିତ ଅଶୁଦ୍ଧି। ପ୍ରତ୍ୟେକ ଭାଷାର ବାକ୍ୟ ଗଠନ ଶୈଳୀ ସ୍ୱତନ୍ତ୍ର ଓ ଭିନ୍ନ। ଓଡ଼ିଆ ଭାଷାର ମଧ୍ୟ ସ୍ୱତନ୍ତ୍ର ବାକ୍ୟ ଗଠନ ଶୈଳୀ ରହିଛି। ଓଡ଼ିଆ ବାକ୍ୟରେ କର୍ମ ଓ କର୍ତ୍ତା ପରେ କ୍ରିୟା ରହିଥାଏ। ବାକ୍ୟ ବିଧାନରେ ଅସାବଧାନତା ହେତୁ ଅନେକ ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ। ଏଠାରେ କେତେକ ତ୍ରୁଟିପୂର୍ଣ୍ଣ ବାକ୍ୟ ଏହାର ଶୁଦ୍ଧ ରୂପ ଦର୍ଶାଯାଇଛି। ଯେମିତିକି ଶିକ୍ଷକମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି, ଶିକ୍ଷକମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି। ଠିକ୍ ଅଛି। କ'ଣ ମିଷ୍ଟେକ୍, ଅଶୁଦ୍ଧ ବାକ୍ୟ, ଶୁଦ୍ଧ ବାକ୍ୟ, ସେଟାକୁ ଖାଲି ବାସ୍ ଦେଖିକି ଲେଖିବାର ଅଛି। ସଂକ୍ଷିପ୍ତର ଉତ୍ତର ଦିଅ, ସଂକ୍ଷେପର ଉତ୍ତର ଦିଅ। ସମ୍ମାନୀୟ ଅତିଥି ମଞ୍ଚାସୀନ ହେବେ, ସମ୍ମାନୀୟ ଅତିଥି ମଞ୍ଚାସୀନ ହେବେ। ଏଇ ଟାଇପ୍ର ଆପଣମାନେ ଏକ୍ଜାମ୍ପଲ୍ ଦେଇପାରିବେ। ପଡ଼ିଆରେ 10ଟା କୁକୁର ବୁଲୁଛି, ପଡ଼ିଆରେ 10ଟା କୁକୁର ବୁଲୁଛନ୍ତି। ବୁଝିପାରୁଛନ୍ତି କି? ଏମିତି ବହୁତ ସାରା ଦେଇଛି, ଆପଣମାନେ ଲେଖିଦେବେ। ନିଜ ମନରୁ କିଛି ଲେଖିଦେବେ ବାକ୍ୟ, ତାକୁ ଟିକେ ଅଶୁଦ୍ଧ କରି ଲେଖିବେ, ତାପରେ ଆପଣମାନେ ଶୁଦ୍ଧ ଲେଖିବେ। ମାନେ ନାହିଁ ଯେ ଆଦେହରେ ଏଇଆ ଦେଇଛି ଆମେ ଆକୁ ଲେଖିବୁ। ଆପଣ ଫାଷ୍ଟ ଅଶୁଦ୍ଧି ବାକ୍ୟ ଏକ୍ଜାମ୍ପଲ୍ ଦେଇଦେବେ, ତାପରେ ସେଇଟାକୁ ଶୁଦ୍ଧ କରିକି ଲେଖିବେ। ବୁଝିପାରୁଛନ୍ତି କି? ତାପରେ ଆସିଲା ସମାର୍ଥବୋଧକ ଅଶୁଦ୍ଧି। ଓଡ଼ିଆ ଭାଷାରେ ସମ୍ମାନ ଅର୍ଥ ଥିବା ଅନେକ ଶବ୍ଦ ପ୍ରଚଳିତ ମାତ୍ରା ପାଖାପାଖି ସମାନ ଅର୍ଥ ପ୍ରକାଶ ଶବ୍ଦ ଥିଲେ ମଧ୍ୟ ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଯେମିତି ବ୍ୟାଧି ଗୋଟେ ଶାରୀରିକ ଅସୁସ୍ଥତା, ସେମିତି ଆଧି ଗୋଟେ ମାନସିକ ଅସ୍ଥିରତା। ଏଇଟାକୁ ଆପଣମାନେ ସମାର୍ଥବର୍ଦ୍ଧକ ବୁଝିପାରୁଥିବେ। ତ ଶସ୍ତ୍ର ହାତରେ ଧରି ଯୁଦ୍ଧ କରାଯାଏ, ଅସ୍ତ୍ର କ୍ଷେପଣ କରାଯାଏ। 5ଟା ଏକ୍ଜାମ୍ପଲ୍ ଦେବେ। ତନ୍ଦ୍ରା ସାମାନ୍ୟ ନିଦ୍ରା, ନିଦ୍ରା ଗାଢ଼ ନିଦ। ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରେ, ଉପଗ୍ରହ ଗ୍ରହଙ୍କୁ ପରିକ୍ରମା କରେ। କମଳ ପଦ୍ମ, କୋମଳ ନରମ। ବାସ୍, ଏତିକି ଏକ୍ଜାମ୍ପଲ୍ ଦେଲେ ଆପଣମାନଙ୍କର ଏଇଟା ହେଇଗଲା। ତାପରେ ଆସିଲା ପ୍ରତ୍ୟୟ ଜନିତ ଅଶୁଦ୍ଧି। ପ୍ରତ୍ୟୟଜନିତ ଅଶୁଦ୍ଧି କଥା କହିବା। ବିଭିନ୍ନ ପ୍ରତ୍ୟୟ ଦ୍ୱାରା ଓଡ଼ିଆ ଶବ୍ଦ ଭଣ୍ଡାରର ସମୃଦ୍ଧ। ଶବ୍ଦର ପୂର୍ବରୁ ଓ ପରେ ପ୍ରତ୍ୟୟଯୁକ୍ତ ହେଲେ ନୂତନ ଶବ୍ଦ ଗଠିତ ହୁଏ। ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲେ ତାହା ଅଶୁଦ୍ଧ ହୁଏ, ସେଗୁଡ଼ିକର ରୂପରେ କେତେକ ଦୃଷ୍ଟାନ୍ତ ଦିଆଯାଇଛି। ଯେମିତିକି କୃଦନ୍ତ ପଦ ଅଶୁଦ୍ଧି ହେଲେ ଶାସ୍ତ୍ରକର, ସେଟା ଶାସ୍ତ୍ରକାର ହେବ। ବିଧେୟକ ବିଧାୟକ, ବ୍ୟାଖ୍ୟା ବ୍ୟାଖ୍ୟା, ତାପରେ ପ୍ରଜ୍ଞ ପ୍ରାଜ୍ଞ, ଭ୍ରାମ୍ୟମାଣ ଭ୍ରାମ୍ୟମାଣ, ହେଲା, ଗଞ୍ଜଣ ଗଞ୍ଜଣା। ବାସ୍, ଏତିକି ଏକ୍ଜାମ୍ପଲ୍ ଦେଲେ ଏଇଟା ଆପଣମାନଙ୍କର ହେଇଗଲା। ତାପରେ ସାରାଂଶ, ଆଉ କିଛି ନାହିଁ। ଆପଣମାନଙ୍କର ଯେତିକି ଥିବା କଥା ରହିଗଲା। ଦେନ୍ ଆପଣମାନଙ୍କର କ୍ୱେଶ୍ଚେନ୍ ଅଛି, ବର୍ଣ୍ଣଶୁଦ୍ଧି କହିଲେ କ'ଣ ବୁଝ, ହେଲା। ତାପରେ ଲିଙ୍ଗଗତ ଅଶୁଦ୍ଧି କ'ଣ ଉଦାହରଣ ସହ ଲେଖ। ଏଗୁଡ଼ା ସବୁ 2 ମାର୍କିଆ 3 ମାର୍କିଆ ପଡ଼ିବ, ନହେଲେ ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ ପଡ଼ିଯିବ। ସନ୍ଧିଗତ ଅଶୁଦ୍ଧି କ'ଣ, ସମାସଗତ ଅଶୁଦ୍ଧି କ'ଣ, ପ୍ରତ୍ୟୟ କ'ଣ, ବିଭକ୍ତି କରି ବିଭକ୍ତିର ଓଡ଼ିଆ ବ୍ୟାକରଣ ପ୍ରୟୋଗ କର, ଆଉ ଦୀର୍ଘ ଉତ୍ତରମୂଳକ। ଏଇ ଦେଖ, ଏଇଠି ଦୁଇଟା ଓଡ଼ିଆ ଭାଷାରେ ରହିଥିବା ବର୍ଣ୍ଣଶୁଦ୍ଧି ସମ୍ପର୍କରେ ଆଲୋଚନା କର। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇଟା ଆସେ। ତାପରେ ବାକ୍ୟବିଧି ଜନିତ ଅଶୁଦ୍ଧି ଉଦାହରଣ ସହ ବୁଝାଅ। ନିହାତି ଏତିକି ଯେଉଁ କ୍ୱେଶ୍ଚେନ୍ କହିଦେଲି ଆପଣମାନଙ୍କର ଦୁଇଟା 2 ମାର୍କିଆ 3 ମାର୍କିଆ, ନହେଲେ ଆପଣମାନଙ୍କର ଯେଉଁ ଦେଖୁଛନ୍ତି 5 ମାର୍କିଆ କିମ୍ବା 7 ମାର୍କିଆ ଆ ଭିତରୁ ଆସିଯିବ। ବୁଝିପାରୁଛନ୍ତି କି? ଫାଷ୍ଟ କ'ଣ, ଯଦି ଲଙ୍ଗ କ୍ୱେଶ୍ଚେନ୍ ଆପଣମାନଙ୍କର ପଡ଼ୁଛି ତ ଲଙ୍ଗ କ୍ୱେଶ୍ଚେନ୍ କରିବେ। ମୁଁ କହିଦେଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ, ଏଇଠି କେମିତି କ'ଣ ଲେଖିବେ, କେଉଁଟା କେଉଁଟା। ଯଦି ଖାଲି ପଡ଼ୁଛି 2 ମାର୍କିଆ 3 ମାର୍କିଆ କେମିତି ଲେଖିବେ, ଏଇଠି ଦେଖନ୍ତୁ। ଖାଲି ଯଦି ବର୍ଣ୍ଣାଶୁଦ୍ଧି କାହାକୁ କୁହାଯାଏ, ଆପଣମାନେ ଏଇଟା ଲେଖିବେ। ଯଦି ବର୍ଣ୍ଣାଶୁଦ୍ଧି ଆଲୋଚନା କରିବା ପାଇଁ କହିଛି, ପ୍ରଥମେ ବର୍ଣ୍ଣାଶୁଦ୍ଧି ଲେଖିବେ ପୁରା, ଯଦି ଲଙ୍ଗ କ୍ୱେଶ୍ଚେନ୍ଟା ପଡ଼ୁଛି। ତାପରେ ଶୁଦ୍ଧ ଅଶୁଦ୍ଧ ବିଚାର କାରଣ ଲେଖିବେ, ସାଦୃଶ୍ୟଜନିତ ଅଶୁଦ୍ଧି ଲେଖିବେ। କିଛି ବି ସ୍କିପ୍ କରିବେନି, ସବୁ ଲେଖିବେ ଯଦି ଲଙ୍ଗ କ୍ୱେଶ୍ଚେନ୍ ପଡ଼ୁଛି। ଯଦି ସର୍ଟ କ୍ୱେଶ୍ଚେନ୍ ଖାଲି ମନେକର ଲିଙ୍ଗଗତ ଅଶୁଦ୍ଧି ପଡ଼ିଲା, ତାହେଲେ ଏତିକ ଲେଖିବେ, ଆ ଭିତରୁ 5ଟା ଏକ୍ଜାମ୍ପଲ୍ ଦେବେ। ଯଦି ଫୁଲ୍ ପଡ଼ୁଛି, ସବୁ ଗୁଡ଼ାକ ଲେଖିବେ, କିଛି ସ୍କିପ୍ କରିବେନି। ସନ୍ଧିଗତ ଅଶୁଦ୍ଧି, ତାପରେ ସମାସଗତ ଅଶୁଦ୍ଧି, ତାପରେ ଆସିଲା ବଚନ ଓ ବିଭକ୍ତିଗତ ଅଶୁଦ୍ଧି, ବାକ୍ୟ ବିଧିଜନିତ ଅଶୁଦ୍ଧି, ତାପରେ ସମାର୍ଥବୋଧକ ଅଶୁଦ୍ଧି, ପ୍ରତ୍ୟୟଜନିତ ଅଶୁଦ୍ଧି, ତଦ୍ଧିତଗତ, ଏଟା ତ ଛାଡ଼। ତାପରେ ସାରାଂଶ। ଏତିକି। ଯଦି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ବା ସେତିକି, ମନେକର ଏଇଟା ପଡ଼ିଲା, ବୁଝିପାରୁଥିବେ ଆପଣମାନେ, ଛୋଟ ପିଲା ନୁହନ୍ତି। ପ୍ରତ୍ୟୟଜନିତ ଅଶୁଦ୍ଧି ପଡ଼ିଲା ତ ଏତିକି ଲେଖିଦେଇକି ଆପଣମାନେ ଆ ଭିତରୁ 5ଟା ଏକ୍ଜାମ୍ପଲ୍ ଦେଇଦେବେ। କିନ୍ତୁ ଯଦି ଫୁଲ୍ ପଡ଼ୁଛି, ସବୁ ଗୁଡ଼ାକ ଲେଖିବେ, କୌଣସି ଅଶୁଦ୍ଧି ଗୋଟେ ବି ସ୍କିପ୍ କରିବେନି, ସବୁ ଲେଖିବେ। ଠିକ୍ ଅଛି? ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ 20ଟା କି 25ଟା କ୍ୱେଶ୍ଚନ୍ ନେଇ ଆସିବେ। ଆପଣ ସେୟାକୁ ପଢ଼ି ଦେଇକି ଯିବେ, ତାରି ଭିତରୁ ଆପଣମାନଙ୍କର ଆଟଲିଷ୍ଟ ତ 8ଟା 9ଟା କ୍ୱେଶ୍ଚନ୍ ପଳେଇ ଆସିବ ଆଉ ରେଜଲ୍ଟ ବହୁତ ଭଲ କରିବେ। ଆଉ ଏଇଟାକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସେମାନେ କ୍ୱେଶ୍ଚନ୍ଟି ପାଇଯିବେ। ଆଉ ଏକ୍ଜାମ୍ ପାଇଁ କେତେ କ'ଣ ପ୍ରିପାରେସନ୍ କଲେଣି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି କିଛି ଡାଉଟ୍ ଅଛି ଆ ଭିତରେ, କମେଣ୍ଟ କରିବେ। Thank you all.